ଦିନେ ସ୍କୁଲରେ ମନିଟର ହୋଇଥିବା ଦ୍ରୌପଦୀ ମୁର୍ମୁ ଆଜି ଦେଶର ମନିଟର। ରାଇରଙ୍ଗପୁର ରାଇସିନା ହିଲ୍ର ଯାତ୍ରା ମ୍ୟାଡାମ ମୁର୍ମୁଙ୍କ ପାଇଁ ଥିଲା ବେଶ୍ ସଂଘର୍ଷମୟ। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଉପବେଢ଼ା ଗାଁରେ 1958 ମସିହା ଜୁନ୍ 20ରେ ଜନ୍ମଗ୍ରହଣ କରିଥିଲେ ଦ୍ରୌପଦୀ ମୁର୍ମୁ। ଆଦିବାସୀ ସାନ୍ତାଳୀ ପରିବାରରେ ଜନ୍ମ ହୋଇଥିଲେ ବି ପାଠପଢ଼ାରେ ସେ ଆଦୌ ହେଳା କରିନଥିଲେ। ରମାଦେବୀ ମହିଳା ମହାବିଦ୍ୟାଳୟରେ ଗ୍ରାଜୁଏସନ୍ କରିବା ପରେ 1997ରେ ରାଜନୀତିକୁ ଆସିଥିଲେ ଦ୍ରୌପଦୀ। କାଉନସିଲରରୁ ବିଧାୟକ, ମନ୍ତ୍ରୀ ଓ ପରେ ଝାଡ଼ଖଣ୍ଡର ରାଜ୍ୟପାଳ ହୋଇଥିଲେ। ଆଉ ଏବେ ଭାରତର ରାଷ୍ଟ୍ରପତି ଭାବେ ଶପଥ ନେବାକୁ ଯାଉଛନ୍ତି ଦ୍ରୌପଦୀ ମୁର୍ମୁ।
ସ୍କୁଲ ମନିଟରରୁ ଦେଶର ମହାମହିମ, କାଉନସିଲରରୁ ବିଧାୟକ, ମନ୍ତ୍ରୀ, ରାଜ୍ୟପାଳ, ତାପରେ ରାଷ୍ଟ୍ରପତି। ରାଇରଙ୍ଗପୁରରୁ ରାଇସିନା ହିଲ୍ର ଯାତ୍ରା ମାଡାମ ମୁର୍ମୁଙ୍କ ପାଇଁ ଥିଲା ବେଶ୍ ସଂଘର୍ଷମୟ। 1958 ଜୁନ୍ 20ରେ ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ଉପରବେଡ଼ା ଗାଁରେ ଏକ ଆଦିବାସୀ ସାନ୍ତାଳୀ ପରିବାରରେ ଜନ୍ମଗ୍ରହଣ କରିଥିଲେ ଦ୍ରୌପଦୀ ମୁର୍ମୁ। ସ୍କୁଲରେ ପଢ଼ିବା ବେଳେ ସେ ସବୁବେଳେ କ୍ଲାସରେ ମନିଟର ହେଉଥିଲେ। 1974ରେ ଭୁବନେଶ୍ୱର ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟରେ ପଢ଼ିବା ପରେ ରମାଦେବୀ ମହିଳା କଲେଜରେ କରିଥିଲେ ଗ୍ରାଜୁଏସନ୍। 1979ରୁ 1983 ଭିତରେ ଓଡ଼ିଶା ସରକାରଙ୍କର ଜଳସେଚନ ବିଭାଗରେ ଜୁନିୟର ଆସିଷ୍ଟାଣ୍ଟ ଭାବରେ ଚାକିରି କରିଥିଲେ। 1994ରୁ 1997 ପର୍ଯ୍ୟନ୍ତ ରାଇରଙ୍ଗପୁରରେ ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ ସେଣ୍ଟରରେ ଶିକ୍ଷକତା କରିଥିଲେ ମାଡାମ ମୁର୍ମୁ। 1997ରେ ବିଜେପିରେ ଯୋଗଦେବା ସହ ରାଜନୀତିକୁ ଆସିଥିଲେ ଦ୍ରୌପଦୀ ମୁର୍ମୁ। ସେହି ବର୍ଷ ରାଇରଙ୍ଗପୁର ଏନ୍ଏସିରେ କାଉନସିଲର ଭାବେ ନିର୍ବାଚିତ ହୋଇଥିଲେ। 2004ରେ ରାଇରଙ୍ଗପୁରରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ମାଡାମ ମୁର୍ମୁ। 2000ରୁ 2004 ପର୍ଯ୍ୟନ୍ତ ଓଡ଼ିଶା ସରକାରରେ ମନ୍ତ୍ରୀ ହୋଇଥିଲେ ଦ୍ରୌପଦୀ ମୁର୍ମୁ। 2015ରୁ 2021 ଝାଡ଼ଖଣ୍ଡର ରାଜ୍ୟପାଳ ହୋଇଥିଲେ। ଏହାରି ଭିତରେ ବେଶ୍ ଝଡ଼ଝଞ୍ଜା ଭିତରେ ଗତି କରିଥିଲା ମାଡାମ ଦ୍ରୌପଦୀ ମୁର୍ମୁଙ୍କ ଜୀବନ। 42 ବର୍ଷ ତଳେ ବିବାହ କରିଥିଲେ ଦ୍ରୌପଦୀ। ବିବାହ ପୂର୍ବରୁ ଦ୍ରୌପଦୀ ଟୁଡୁ ଶ୍ୟାମଚରଣ ମୁର୍ମୁଙ୍କୁ ବାହା ହେବା ପରେ ଦ୍ରୌପଦୀ ମୁର୍ମୁ ବନିଗଲେ। ଦ୍ରୌପଦୀଙ୍କ ଘରେ ବିବାହ ପ୍ରସ୍ତାବ ନେଇ ପହଞ୍ଚିଥିଲେ ଶ୍ୟାମଚରଣ ମୁର୍ମୁ। ଆଉ ସେତେବେଳେ ମୁର୍ମୁଙ୍କୁ ଯୌତୁକରେ ମିଳିଥିଲା ଗୋଟିଏ ଗାଈ, ଗୋଟିଏ ବଳଦ ଏବଂ 16 ହଳ ପୋଷାକ। 4 ବର୍ଷ ଭିତରେ ଚାରି ଚାରିଟା ଟ୍ରାଜେଡିର ସାମ୍ନା କରିଛନ୍ତି ଦ୍ରୌପଦୀ ମୁର୍ମୁ। 1984ରେ ନିଜର ପ୍ରଥମ ସନ୍ତାନ ତଥା 3 ବର୍ଷର ଝିଅକୁ ହରାଇଥିଲେ। 2010 ଅକ୍ଟୋବର 25 ଦ୍ରୌପଦୀଙ୍କର 25 ବର୍ଷର ବଡ଼ ପୁଅ ଲକ୍ଷ୍ମଣ ମୁର୍ମୁଙ୍କ ଦେହାନ୍ତ ହୋଇଥିଲା। 2013 ଜାନୁଆରୀ 2 ତାରିଖରେ 28 ବର୍ଷୀୟ ସାନପୁଅ ବିରଞ୍ଚି ମୁର୍ମୁଙ୍କର ମୃତ୍ୟୁ ହୋଇଥିଲା। 2014 ଅକ୍ଟୋବର 1ରେ ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କ ରହସ୍ୟଜନକ ମୃତ୍ୟୁ ଦ୍ରୌପଦୀଙ୍କୁ ପୁରା ଦୋହଲେଇ ଦେଇଥିଲା। 4 ବର୍ଷ ଭିତରେ ଚାରି ଚାରିଟି ଦୁର୍ଘଟଣା ଦ୍ରୌପଦୀଙ୍କ ମାନସିକ ଅବସ୍ଥାକୁ ଦୁର୍ବଳ କରିଦେଇଥିଲା। ଏହାପରେ ନିଜର ମାନସିକ ସନ୍ତୁଳନ ରକ୍ଷା ପାଇଁ ବ୍ରହ୍ମକୁମାରୀ ସଂସ୍ଥା ସହ ଯୋଡ଼ି ହୋଇଥିଲେ ଦ୍ରୌପଦୀ ମୁର୍ମୁ। ପ୍ରତିଦିନ ଭୋର 3:30ରୁ ଉଠି ଯାଉଥିଲେ ଦ୍ରୌପଦୀ ମୁର୍ମୁ। ମହାଦେବଙ୍କୁ ଧ୍ୟାନ କରୁଥିଲେ ଆଉ ସମସ୍ତଙ୍କୁ ନିଜର ଭାବୁଥିଲେ। ଏମିତିକି ଝାଡ଼ଖଣ୍ଡ ରାଜ୍ୟପାଳ ଥିବାବେଳେ ସମସ୍ତଙ୍କ ପାଇଁ ତାଙ୍କର ଦ୍ୱାର ଖୋଲା ରହୁଥିଲା। ଯେକୌଣସି ବ୍ୟକ୍ତି ତାଙ୍କୁ ଯାଇ ଭେଟିବା ସହ ନିଜର ସମସ୍ୟା ଜଣାଇ ପାରୁଥିଲେ। ସାଧାରଣ ଲୋକଙ୍କୁ ଭଲ ପାଉଥିବା, ସମସ୍ତଙ୍କ ସହିତ ମିଶି ପାରୁଥିବା ଏବଂ ଅତ୍ୟନ୍ତ ଶାନ୍ତ ସ୍ୱଭାବର ମଣିଷ ଦ୍ରୌପଦୀ ମୁର୍ମୁ ଆଜି ଦେଶର ରାଷ୍ଟ୍ରପତି ଆସନ ଅଳଙ୍କୃତ କରିବାକୁ ଯାଉଛନ୍ତି। ଏଭଳି ଜଣେ ମହିୟସୀ ମହିଳା, ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁ ଦେଶର ସର୍ବୋଚ୍ଚ ଆସନରେ ବସିବା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବ ଏବଂ ଗୌରବ ନିଶ୍ଚୟ। Bureau report, News 7।